ସ୍ୱଳ୍ପ ସମୟ ବା ରାତାରାତି ବଡ଼ଲୋକ ହେବାର ସ୍ୱପ୍ନ, ଯେଉଁଥିପାଇଁ କି ପଥଭ୍ରଷ୍ଟ ହେଉଛନ୍ତି ଯୁବପିଢ଼ି, ଆପଣାଉଛନ୍ତି ନୀଳ ଜହର କାରବାର, ନୀଳ ଜହର ବ୍ୟବସାୟ। ଆଉ ଏହାର ପଥିକ ସାଜିଥିବା ଯୁବକମାନେ ଭିଆଉଛନ୍ତି ଅନେକ ସମୟରେ ବିଶୃଙ୍ଖଳା। ଗଞ୍ଜେଇ କାରବାର ବଢ଼ାଉଛି ଅପରାଧିକ କାର୍ଯ୍ୟକଳାପ। ପୋଲିସ ଓ ଅବକାରୀ ବିଭାଗ ମିଳିତ ଭାବେ ଉପାନ୍ତ ଅଧ୍ୟୁଷିତ ଅଞ୍ଚଳରେ ବର୍ଷକୁ ବର୍ଷ ହେକ୍ଟର ହେକ୍ଟର ଗଞ୍ଜେଇ ଚାଷ ନଷ୍ଟ କରୁଛନ୍ତି। ହେଲେ ବି ଗଞ୍ଜେଇ କାରବାର ଦିନକୁ ଦିନ ବୃଦ୍ଧି ପାଉଛି। ଆଉ କୋଟିପତି ହେବାକୁ ସ୍ୱପ୍ନ ଦେଖି ଗଞ୍ଜେଇ ବ୍ୟବସାୟରେ ସାମିଲ ହେଉଛନ୍ତି ଯୁବପିଢ଼ି। ଗଞ୍ଜେଇ ବ୍ୟବସାୟ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବ୍ୟବସାୟରେ ସାମିଲ ହୋଇଛନ୍ତି ଯୁବପିଢ଼ି। ଗଞ୍ଜେଇ ବ୍ୟବସାୟକୁ ନେଇ ଅକାଳରେ ଯାଉଛି ଅନେକ ଜୀବନ। ନୀଳ ଜହର ବ୍ୟବସାୟ ସାଜୁଛି ଅନେକ ସମୟରେ ହତ୍ୟାର କାରଣ। ଗତ 30 ତାରିଖରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ବାଦଗଡ଼ ନିକଟରେ ହୋଇଥିବା ହତ୍ୟାକାଣ୍ଡ ଏହାର ଏକ ଜ୍ୱଳନ୍ତ ଉଦାହରଣ। 30 ତାରିଖରେ ବାଦଗଡ଼ ନିକଟ ଜଙ୍ଗଲରେ ଏକ ଦରପୋଡ଼ା ଶବ ଜବତ କରିଥିଲା ପୋଲିସ। ପରେ ଶବଟି ଆନ୍ଧ୍ରପ୍ରଦେଶର ଗୁରୁନାଥଙ୍କର ବୋଲି ପୋଲିସ ଜାଣିବା ପରେ ପୋଡ଼ା ଶବର ବେକରେ କଟା ଦାଗ ଦେଖି ତାହା ଏକ ହତ୍ୟାକାଣ୍ଡ ବୋଲି ଜାଣି ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଶେଷରେ ଘଟଣା ଉପରୁ ପୋଲିସ ପରଦା ଉଠାଇଛି। ହତ୍ୟାକାଣ୍ଡ ପଛର କାରଣ ହେଉଛି ଗଞ୍ଜେଇ ବ୍ୟବସାୟ, ଯାହା ପୋଲିସ ଜାଣିବାକୁ ପାଇଛି। ଆଉ ଏହି ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସହ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ବି କରିଛି। ହତ୍ୟାର ଶିକାର ହୋଇଥିବା 23 ବର୍ଷୀୟ ଗୁରୁନାଥ ଗଞ୍ଜେଇ ବ୍ୟବସାୟର ମାଷ୍ଟର ମାଇଣ୍ଡ, ନୀଳ ଜହର ବ୍ୟବସାୟର ମାଷ୍ଟର ମାଇଣ୍ଡ। ସେ ଗଞ୍ଜାମର ବେକାର ଯୁବକଙ୍କୁ ମୋହରା କରେ, ଅନ୍ୟ ରାଜ୍ୟକୁ ଗଞ୍ଜେଇ ପଠାଏ। ଆଉ ତାହାର ମାୟା ଜାଲରେ ଛନ୍ଦି ହୋଇ ପଡ଼ିଥିଲା ଆସିକା ନଳବଣ୍ଟା ଗ୍ରାମର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଯିଏ ବଳରାମ ପାହାନ। ତେବେ ଗୁରୁନାଥର ଗଞ୍ଜେଇ ବ୍ୟବସାୟ କରୁଥିବା ସମୟରେ ପୋଲିସ ଦ୍ୱାରା ଧରା ପଡ଼ିଯାଇଥିଲେ ଯିଏ ମୁଖ୍ୟ ଅଭିଯୁକ୍ତ ହତ୍ୟାକାରୀ ନଳବଣ୍ଟା ଗ୍ରାମର ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ବଳରାମ ପାହାନ, ସେ ଗୁରୁନାଥ ସହିତ ଗଞ୍ଜେଇ ବ୍ୟବସାୟ କରୁଥିଲେ ଆଉ ଧରାପଡ଼ି ଜେଲ୍ ଯାଇଥିଲା। ହେଲେ ସେହି ସମୟରେ ତାକୁ ଜେଲରୁ ବାହାର କରିବା ପାଇଁ ଗୁରୁନାଥ କୌଣସି ଅର୍ଥ ଖର୍ଚ୍ଚ କରିନଥିଲା। ଫଳରେ ବଳରାମ ଗୁରୁନାଥ ମଧ୍ୟରେ ବିବାଦ ଲାଗି ରହିଥିଲା। ଆଉ ଗୁରୁନାଥକୁ ରାସ୍ତାରୁ ହଟାଇବା ପାଇଁ ବଳରାମ ଯୋଜନା କରି ତାକୁ ଆନ୍ଧ୍ରରୁ ଡକାଇଥିଲା। ଗତ 30 ତାରିଖରେ ଯୋଜନା ମୁତାବକ ବାଦଗଡ଼ ନିକଟ ଜଙ୍ଗଲକୁ ନେଇ ଅନ୍ୟ 3 ଜଣ ସହଯୋଗୀ ଲିମନ ପରିଡ଼ା ଏବଂ ବନ୍ଧାଗୁଡ଼ାର ସମ୍ବିତ ଗୌଡ଼, ଷଡ଼ଙ୍ଗୀପଲ୍ଲୀ ଗ୍ରାମର ଅଜିତ ଗୌଡ଼ଙ୍କ ସହଯୋଗରେ ଗୁରୁନାଥକୁ ହତ୍ୟା କରି ପ୍ରମାଣ ନଷ୍ଟ କରିବାକୁ ପେଟ୍ରୋଲ ଢାଳି ପୋଡ଼ି ଦେଇଥିଲେ। ତେବେ ଏସବୁ ପଛର ହତ୍ୟାକାଣ୍ଡର ମୁଖ୍ୟ କାରଣ ହେଉଛି ଗଞ୍ଜେଇ ଚାଷ। ଗୁରୁନାଥ ସହିତ ମୁଖ୍ୟ ଅଭିଯୁକ୍ତ ଯିଏ, ସିଏ ଗଞ୍ଜେଇ ବେପାର କରୁଥିଲା, ଗଞ୍ଜେଇ ଚାଲାଣ କରୁଥିଲା, ଯେଉଁଥିରେ କି ସେ ପୋଲିସ ହାତରେ ଧରା ପଡ଼ିଥିଲା, ଜେଲ୍ ଯାଇଥିଲା। ହେଲେ ଗୁରୁନାଥ ସହଯୋଗ କରିନଥିଲା। ସେ ସମୟରେ ତାଙ୍କୁ ଜେଲରୁ ମୁକୁଳାଇବା ପାଇଁ କୌଣସି ଅର୍ଥ ଖର୍ଚ୍ଚ କରିନଥିଲା, ଯେଉଁ ରାଗରେ ଏ ହତ୍ୟାକାଣ୍ଡ ଘଟିଛି। ପ୍ରତିକ୍ରିୟା ରହିଛି, ଶୁଣିବା।
ଏ ଯେଉଁ ବଢ଼ୁଛି, ଆପଣ କହିଲେ ପ୍ରତି ମାସରେ ବଢ଼ୁଛି, ଆହୁରି କମିବାର ନାଁ ଧରୁନି, ତାର ମୁଖ୍ୟ କାରଣ ହେଇଛି ସରକାର ଦାୟୀ। ସରକାରର ଅର୍ଥ ହେଲା ପୋଲିସ ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି ୟାକୁ ପ୍ରିଭେଣ୍ଟ କରିବା ପାଇଁ, ଏ ଯେଉଁ ଗଞ୍ଜେଇ ଚାଷକୁ ବାରଣ କରିବା ପାଇଁ କିମ୍ବା ଗଞ୍ଜେଇ ବ୍ୟବସାୟକୁ ବନ୍ଦ କରିବା ପାଇଁ ମୁଖ୍ୟ ଜିନିଷ ସେମାନେ କରୁଛନ୍ତି ଯେ ପ୍ରୋକ୍ୟୁରମେଣ୍ଟ କେଉଁଠୁ ଆସୁଛି ଗଞ୍ଜେଇ, ତାପରେ ଆକ୍ସନ୍ ନେଉନାହାନ୍ତି। ଏ ଯେଉଁ ଶିକ୍ଷିତ ବେକାର ଯୁବକ, ଗାଁ ଗହଳିର ଯୁବକ ଅଛନ୍ତି, ଏମାନଙ୍କୁ ସେମାନେ ବ୍ୟବହାର କରୁଛନ୍ତି। 5000 ଟଙ୍କା ଦେଇକି ତୁ ଭୁବନେଶ୍ୱର ନେଇ ପହଞ୍ଚେଇ ଦେ। ଏମାନଙ୍କୁ ହିଁ ଧରାଯାଉଛି। 20 ବର୍ଷ ଯେଉଁ କେସ୍ ଦଣ୍ଡ ଅଛି, ସିଭିୟର କେସ୍ NDPS act, ସେଥିରେ ସେମାନଙ୍କୁ ଗୁନ୍ଥାଯାଉଛି କେସ୍ରେ। କିନ୍ତୁ ସେ କେଉଁଠୁ ଆଣୁଥିଲା, କାହାର ସେ ଗଞ୍ଜେଇ, ତାର ମାଲିକ କିଏ, ତା ପାଖକୁ ଖବର ଦେଉଛନ୍ତି ଡିପାର୍ଟମେଣ୍ଟ, ତାଠୁ ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କୁ ନେଇକି ସେମାନଙ୍କ ନାଁ କେସ୍ରେ ପକାଉନାହାନ୍ତି। ଇଏ ହେଉଛି ମୁଖ୍ୟ କାରଣ ଗଞ୍ଜେଇ ବେପାର ବଢ଼ିବାର।
ଆସ୍କା ଦେଇ ପ୍ରତିଦିନ ଗଞ୍ଜେଇ ଚାଲାଣ ହେଉଛି। ଆଗ କ'ଣ ହେଉଥିଲା? ଆଗ ବିଭିନ୍ନ ପଏଣ୍ଟରେ ଗଞ୍ଜେଇକୁ ଚାଲାଣକୁ ରୋକିବା ପାଇଁ ବିଭିନ୍ନ ଜାଗାରେ ପଏଣ୍ଟସ୍ ହେଉଥିଲା, ଯେଉଁଟାକି ଚେକିଂ ହେଉଥିଲା। ବର୍ତ୍ତମାନ ତା ସେ ସିଷ୍ଟମ୍ ଆଉ ନାହିଁ। ତେଣୁ ଅବାଧରେ ଗଞ୍ଜେଇ ଚାଲାଣ ହେଉଛି। କିନ୍ତୁ କାଁ ଭାଁ ଧରା ପଡ଼ିଲେ, ଇଏ କାଁ ଭାଁ ଯଦି କଥା କହିବା ତ ମାସକୁ 4-5ଟା କେସ୍ ନିଶ୍ଚିତ ଭାବରେ ଧରା ହେଉଛି। ଦ୍ୱିତୀୟ କଥା ହେଲା, ବଡ଼ ବଡ଼ିଆମାନେ ଫିଟି ଯାଉଛନ୍ତି, ଏ ଛୋଟ ଛୋଟ ବେପାରୀମାନେ ଏମାନେ ପଡ଼ୁଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଏବଂ ଓଡ଼ିଶା ଗଞ୍ଜେଇ ଚାଲାଣର ଇଏ ମୁଖ୍ୟ ରାଜ୍ୟ ହେଇ ରହିଲା ଏବଂ ବାହାର ରାଜ୍ୟକୁ ପ୍ରାୟତଃ ବାହାର ରାଜ୍ୟକୁ ଏ ଚାଲାଣ ହେଉଛି। ତେଣୁ ନିଶ୍ଚିତ ଭାବରେ ଏହା ଦୁଃଖଦ ବିଷୟ ଏବଂ ଯୁବପିଢ଼ି ମଧ୍ୟ ଏଥିରେ ଆଡ଼ିକ୍ଟେଡ଼ ହେଇ ଏ ବିଜନେସ୍ରେ ଯେହେତୁ ବେକାରୀ ସମସ୍ୟା ବଢ଼ୁଛି, ତେଣୁ ଯୁବପିଢ଼ି ମଧ୍ୟ ଏଥିରେ ଆଦୃତ ହୋଇ ଏ ବ୍ୟବସାୟକୁ ଇଜି ମନି, ଯେହେତୁ ହଠାତ୍ ପଇସା ପାଇବେ, ଏ ଗଞ୍ଜେଇ ବେପାରକୁ ଏମାନେ ଆପଣାଉଛନ୍ତି।
କେବଳ ଶେରଗଡ଼ ଘଟଣା ନୁହେଁ, ଅନେକ ସମୟରେ ଏହି ଗଞ୍ଜେଇ କାରବାର ଅସାମାଜିକ କାର୍ଯ୍ୟକଳାପ ବଢ଼ାଉଛି, ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଛି। ଏନେଇ ପୋଲିସ ଓ ଅବକାରୀ ବିଭାଗକୁ ଯେଉଁ ତରିକାରେ କାର୍ଯ୍ୟ କରିବା କଥା ତାହା ହେଉନାହିଁ ବୋଲି ବୁଦ୍ଧିଜୀବୀ କହିଛନ୍ତି। ଗଞ୍ଜେଇ ଚାଷଠାରୁ ଆରମ୍ଭ କରି ଚାଲାଣ ପର୍ଯ୍ୟନ୍ତ ସବୁ ରୋକିବା ପାଇଁ ଧରପଗଡ଼ ହେଉଥିଲେ ବି କୌଣସି ସୁଫଳ ମିଳୁନି। କାରଣ ବ୍ୟବସାୟର ମୂଳ ପର୍ଯ୍ୟନ୍ତ ବିଭାଗ ନ ପହଞ୍ଚି ଗଞ୍ଜେଇ ବ୍ୟବସାୟୀର ମୋହରା ସାଜୁଥିବା କେତେକ ନିରୀହ ଯୁବକକୁ କାବୁ କରି ବାହାବା ନେଉଛି ଅବକାରୀ ବିଭାଗ। ଫଳରେ ଏହି କାରବାରର ବଢ଼ୁଛି କାରବାର ଏବଂ ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଉଛନ୍ତି। ଆଉ ଅନେକ ସମୟରେ ଏହି ଗଞ୍ଜେଇ କାରବାରକୁ ନେଇ ଗଣ୍ଡଗୋଳ ହେଉଛି, ହତ୍ୟାକାଣ୍ଡ ହେଉଛି। ସେପଟେ ଗଞ୍ଜେଇ ବ୍ୟବସାୟକୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ପୋଲିସ ନୂଆ ତରିକା ଆରମ୍ଭ କରିଥିବା କହିଛନ୍ତି ଛତ୍ରପୁର ଅତିରିକ୍ତ ଏସ୍ପି। ଶୁଣିବା କ'ଣ କହିଛନ୍ତି ଛତ୍ରପୁର ଅତିରିକ୍ତ ଏସ୍ପି।
ଆଗରୁ ରାଇଭଲରୀ ଥିଲା, କାରଣ ଏମାନେ ଯେତେବେଳେ ଜେଲରେ, ଏମାନେ ଯେତେବେଳେ ଯେଉଁଟାକି ତେଲେଙ୍ଗାନାରେ ଯେଉଁ କେସ୍ ହେଇଥିଲା, NDPS କେସ୍ରେ ଫରୱାର୍ଡ଼ ହେଇଥିଲେ, ଏମାନେ 8 ଜଣ ଫରୱାର୍ଡ଼ ହେଇଥିଲେ। ସେଥିରୁ ଏମାନେ 4 ଜଣ ଜେଲକୁ ଯାଇଥିଲେ, ବାକି ଲୋକ ବେଶୀ କିଛି ଇନଭଲ୍ଭ ନଥିଲେ। ତ ସେମାନଙ୍କ ଭିତରେ ବେଲ୍ ପଇସାକୁ ନେଇକି ବେଲ୍ ହେବା ପାଇଁ ଯେତେବେଳେ ଆମର କେସ୍ର ଯିଏ ମେନ୍ ଆକ୍ୟୁଜ୍ ମାଗିଥିଲା ଡିସିଜ୍ଡକୁ, ସେ ତାକୁ ଲାଙ୍ଗୁଏଜ୍ ଖରାପ କରିଥିଲା, ପଇସା ଦେଇନଥିଲା, ବାଡ଼ାବାଡ଼ି କରିଥିଲା। ତ ୟାଙ୍କ ଭିତରେ ଏନିମିଟି ଥିଲା। ଆଉ ବି ୟାଙ୍କର କ'ଣ ପଇସା ପତ୍ର ହିସାବ ଛିଣ୍ଡି ନଥିଲା ଏ ବିଜନେସ୍ର। ସେମାନଙ୍କର ଗ୍ରଜ୍ ଥିଲା। ଯେତେବେଳେ ଏମାନେ ବେଲ୍ ହେଇଗଲେ, ହେଇଗଲା ପରେ ସେ କିଛି ଦିନ ରହିଲା ପରେ ଏମାନେ ତାକୁ ଭଲସେ ପ୍ଲାନିଂ କରିକି ତାକୁ ଆଉ ଥରେ ଏଠି ଡାକିକି ଏଇଟା ଏକ୍ଜିକ୍ୟୁଟ୍ କରିଛନ୍ତି। ଆଉ ହଁ, ଓନ୍ଲି ଗଞ୍ଜେଇ। ଆମେ ତ ୟା ପାଇଁ ଷ୍ଟ୍ରିକ୍ଟର କେସ୍, ଆମେ କେଉଁ ଜିନିଷରେ ଏଥିରେ ଜିରୋ ଟଲରେନ୍ସ। ଗଞ୍ଜେଇ କେସ୍କୁ ନେଇକି ପେଟ୍ରୋଲିଂ ହେଉଛି, ଚେକିଂ ହେଉଛି, ସବୁ ଯେଉଁଟା ରିପୋର୍ଟ ହେଉଛି ସେଗୁଡ଼ା କେସ୍ ହେଉଛି। ଭିଜିଲାଣ୍ଟ ଅଛି ପୁଲିସ। ଆମକୁ କିଛି ଇନଫର୍ମେସନ୍ ମିଳିଥିଲା, ତାପରେ ପ୍ଲସ୍ ଏମାନେ ଏଇ ଫିଲ୍ଡରେ ଅଛନ୍ତି, ତ ଆମେ କରୁ ଇନଭେଷ୍ଟିଗେସନ୍ କଲା ପରେ ଏଗୁଡ଼ା ସବୁ ଆସିଲା। ନାରେ ତ ଏବେ ଯେଉଁଟା ତେଲେଙ୍ଗାନାରେ ଯେଉଁ କେସ୍ଟା ମୁଁ କୋଟ୍ କଲି 17/12, ସେଥିରେ ତ ସେ ଥିଲା, ସେ ଗୋଟେ ଆକ୍ୟୁଜ୍ ଥିଲା। ୟା ବ୍ୟତୀତ ବି ଆହୁରି କେସ୍ ଅଛି।
ମଦଠାରୁ ଅଧିକ ଲାଭ ହେଉଥିବାରୁ ଗଞ୍ଜେଇ ବେପାର। ଏହି ବ୍ୟବସାୟରେ ଲିପ୍ତ ଥିବା ବେପାରୀ ଅବା ଦଲାଲ ଏମାନେ ଯୁବବର୍ଗଙ୍କୁ ଅଧିକ ଅର୍ଥ ଉପାର୍ଜନରେ ଲାଳସା ଦେଖାଇ କରନ୍ତି ଆକୃଷ୍ଟ। ଆଉ ଥରେ ଏହି ମାର୍ଗରେ ସଂଶ୍ଳିଷ୍ଟ ହୋଇଯିବା ପରେ ସେମାନଙ୍କ ଭବିଷ୍ୟତ ହୋଇଯାଏ ଅନ୍ଧକାର। ଆସ୍କାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।
ତେବେ ନୀଳ ଜହର ଅନେକ ଜୀବନ ନେଉଛି ଏବଂ ଅନେକ ଯୁବକଙ୍କୁ ପଥଭ୍ରଷ୍ଟ କରୁଛି। ଏ ନୀଳ ଜହରର ମାୟା ଜାଲରେ ପଡ଼ି ଅନେକ ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଉଛନ୍ତି। ଏହାଦ୍ୱାରା ଅନେକ ସମୟରେ ଅସାମାଜିକ କାର୍ଯ୍ୟକଳାପ ଘଟୁଛି, ହତ୍ୟା ଘଟୁଛି, ଅପରାଧିକ କାର୍ଯ୍ୟକଳାପ ଘଟୁଛି।